ବ୍ୟାଗ ଧରି କିଏ ଜାକିଜୁକି ହୋଇ ବସିଛି ତ କିଏ ତଳେ ସେମିତି, ଆଉ କିଏ କାନ୍ଥରେ ନହେଲେ ସାଥି ଦେହରେ ଆଉଜି ହୋଇପଡ଼ିଛି। ଯାଆସ କରୁଥିବା ଲୋକ ଗୋଡ଼ ମାଡ଼ି ଚାଲି ଯାଉଛନ୍ତି। ପାଖରେ ଥିବା ବେସିନର ପାଣି ଛିଟା ଦେହରେ ବି ପଡ଼ୁଛି। ହାଡ଼ଭଙ୍ଗା ଶୀତକୁ ଟ୍ରେନ୍ ଟଏଲେଟ୍ର ମୁହଁ। ସାରା ରାତି ଏମିତି ଏହି ସ୍ଥିତିରେ ଟ୍ରେନରେ ଯାଉଛନ୍ତି ଆମ ରାଜ୍ୟର କ୍ରୀଡ଼ା ଭବିଷ୍ୟତ। ମନରେ ମେଞ୍ଚାଏ ଆଶା ଆଉ ସ୍ୱପ୍ନ ନେଇ ବାହାରିଥିଲେ କୁସ୍ତିରେ ସ୍କୁଲ ସ୍ତରରେ ରାଜ୍ୟ ପାଇଁ ସୁନା ଆଣିବେ। ହେଲେ ଟ୍ରେନ୍ ଭିତରେ ଏମିତି ଯାତ୍ରା ସେମାନଙ୍କ ସ୍ୱପ୍ନ ଆଉ ମନୋବଳକୁ ଭାଙ୍ଗି ଚୁରମାର କରିଦେଇଛି। ଭାଇରାଲ ହେଉଥିବା ବିଚଳିତ କଲା ଭଳି ଏ ଦୃଶ୍ୟକୁ ନେଇ ଏବେ ସାରା ରାଜ୍ୟରେ ହଇଚଇ। ହେଲେ କାହିଁକି ଏ ସ୍ଥିତି?
ଲେକିନ୍ ଯେତେବେଳେ ଟ୍ରେନରେ ଚଢ଼ଲୁ, ଜାନବାର୍ ଲାଗି ପାଇଲୁ ଯେ କି କେନ୍ସି ବି ଟିକେଟ୍ କନଫର୍ମ ନାଇଁ ହେଇ, ଖାଲି ଯୁଡ଼େ ଟିକେଟ୍ ନା କନଫର୍ମ ହେଇଛେ। ଆଉ ଆମେ ବହୁତ ଅସୁବିଧାରେ ଯାଇଛୁ। ଟିମ୍ କେ ନ ରିପ୍ରେଜେଣ୍ଟ କରି ଯାଇଥିଲୁ, ଓଡ଼ିଶା ଟିମ୍ କେ। ଆଉ ଆଇଲା ବେଲେ ଏନ୍ତା ଅସୁବିଧା ହେଲା, ଗଲା ବେଲେ ବି ଏନ୍ତା ଅସୁବିଧା ହେଲା। ଆମକୁ ବହୁତ ଡିସରେସପେକ୍ଟଫୁଲ ଲାଗଲା ଆମକୁ ଏସବୁ।
ପୁରା ଘଟଣା ଥିଲା ଏମିତି। 69ତମ ଜାତୀୟ କୁସ୍ତି ଚାମ୍ପିଅନସିପ୍ରେ ଭାଗ ନେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ 10 ଜଣ ପୁଅ ଓ 8 ଜଣ ଝିଅଙ୍କୁ ମିଶାଇ 18 ଜଣଙ୍କୁ ଉତ୍ତରପ୍ରଦେଶର ବାଲିଆକୁ ପଠାଯାଇଥିଲା। ପିଲାଙ୍କ ସାଙ୍ଗରେ ଅଫିସିଆଲ ବି ଥିଲେ। ହେଲେ ଏମାନଙ୍କ ପାଇଁ ଯିବା ଆସିବା ଲାଗି ହୋଇଥିବା ଟିକେଟ୍ କନଫର୍ମ ହୋଇନପାରିବାରୁ କୁଆଡ଼େ ଏମିତି ଦୟନୀୟ ଅବସ୍ଥାରେ ଯାଇଥିଲେ ଆଉ ପ୍ରତିଯୋଗିତାରେ ଭାଗ ନେଇ ଫେରିଥିଲେ ବି। ଭାଇରାଲ ହେଉଥିବା ଏ ଦୃଶ୍ୟ ହେଉଛି ଫେରିବା ସମୟର।
ସାର୍, ଗଲାବେଳେ ତ ଯେମିତି ଅସୁବିଧା ହେଲା, ଫେରିଲା ବେଳେ ଆହୁରି ଅସୁବିଧା ହେଲା। ଫେରିଲା ବେଳେ ତ ଛୁଆମାନେ ସବୁ ଲାଟ୍ରିନ୍ ସାଇଡ଼୍ରେ ବସିକି ଆସିଛନ୍ତି, ବହୁତ କଷ୍ଟରେ ଆସିଛନ୍ତି। ଛୁଆମାନଙ୍କୁ ଆସିଲା ବେଳେ ଜ୍ୱର ବି ହେଇଛି। ଯେଉଁ ପଠେଇଛନ୍ତି, ଯେଉଁ ଡିପାର୍ଟମେଣ୍ଟ, କ୍ରୀଡ଼ା ବିଭାଗ, ସେମାନଙ୍କ ହିଁ ଦାୟିତ୍ୱ। ସେମାନେ ଯଦି ଜାଣୁଛନ୍ତି ଛୁଆମାନେ ଖେଳିଯିବେ, ସେମାନେ ଟିକେଟ୍ କନଫର୍ମ ଗୋଟେ 2 ମାସ ଆଗରୁ କରିବା କଥା।
ଓଡ଼ିଶାରୁ 18 ଜଣ ପିଲା କୁସ୍ତି ଚାମ୍ପିଅନସିପ୍କୁ ଯାଇଥିଲେ ବି ମାତ୍ର 2 ଜଣଙ୍କର ଟିକେଟ୍ କନଫର୍ମ ଥିଲା। କେବଳ ସେତିକି ନୁହେଁ, ପ୍ରତିଯୋଗିତା ସ୍ଥଳରେ ପହଞ୍ଚିବା ପରେ ବି ସେଠି କୁସ୍ତିଯୋଦ୍ଧାଙ୍କ ପାଇଁ ଉପଯୁକ୍ତ ରହଣିର ବ୍ୟବସ୍ଥା ବି ହୋଇନଥିବା ଅଭିଯୋଗ ହୋଇଛି। ହେଲେ ଏଠି ପ୍ରଶ୍ନ, ଏତେ ବଡ଼ ଅବହେଳା କ'ଣ ପାଇଁ ଏବଂ କେମିତି ହେଲା? ସ୍କୁଲ ସ୍ତରୀୟ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଥିବା କ୍ରୀଡ଼ାବିତ୍ଙ୍କ ସୁରକ୍ଷିତ ଯାତାୟାତର ଦାୟିତ୍ୱ କାହାର? ନିର୍ଦ୍ଧାରିତ ସମୟ ପୂର୍ବରୁ ରେଲୱେ ଟିକେଟ୍ କାହିଁକି ଦେଇପାରିଲାନି? ଏଭଳି ସ୍ଥିତିରେ କେମିତି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ଖେଳାଳି? ଯଦି ଟିକେଟ୍ କନଫର୍ମ ନଥିଲା, କାହିଁକି ଯିବା ଆସିବା ପାଇଁ ଅନ୍ୟ ବ୍ୟବସ୍ଥା ହେଲା ନାହିଁ? କ୍ରୀଡ଼ା ଭିତ୍ତିଭୂମି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏ ବିଚିତ୍ର ସ୍ଥିତି କ'ଣ ପାଇଁ? ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଘଟଣାକୁ ନେଇ ଓଡ଼ିଶା ରାଜ୍ୟ କୁସ୍ତି ସଂଘ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ଏଥିପାଇଁ ପୁରା ବ୍ୟବସ୍ଥାକୁ ଦାୟୀ କରିଛି। ତେବେ ପ୍ରତିକ୍ରିୟାରେ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା କଥା, ବିଭାଗ ପକ୍ଷରୁ କୁସ୍ତିଯୋଦ୍ଧାଙ୍କ ପାଇଁ ଥାର୍ଡ ଏସିରେ ଟିକେଟ୍ ହୋଇଥିଲା, କିନ୍ତୁ କେଉଁ ପରିସ୍ଥିତିରେ ଖେଳାଳିମାନଙ୍କୁ ଏଭଳି ସ୍ଥିତିରେ ନିଆଗଲା ତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ 2 ମାସ ଆଗରୁ ମିନିମମ୍ ଯଦି କମ୍ପିଟିସନ୍ ଡେଟ୍ ଜଣାନ୍ତେ ଷ୍ଟେଟ୍କୁ, ତାହେଲେ ଷ୍ଟେଟ୍ ବାଲା ସେ ଅନୁସାରେ ସିଲେକ୍ସନ୍ କରିକିନା ଆଟଲିଷ୍ଟ ଦେଢ଼ ମାସ ଆଗରୁ ଟିକେଟ୍ କରିପାରନ୍ତେ। ତେଣୁ ଏଇଟା ସବୁବେଳେ ହେଉଛି, ଏଇଟା ଆଜି ନୁହଁ। ଆମେମାନେ ବି ଯେବେଠୁ ଖେଳୁଥିଲୁ, ଆମେମାନେ ବି ବହୁତ ଥର ପାଇଖାନା ଭିତରେ ଯାଇଛୁ। ତେଣୁ ଏଇଟାକୁ ଟୋଟାଲ ସିଷ୍ଟମଟାକୁ ଯଦି ଖେଳାଳିମାନଙ୍କ ପାଇଁ ଠିକ୍ କରାଯିବ, ତାହେଲେ ମୁଁ ଭାବୁଛି ଏଇଟା ହେଇପାରିବ। ଏଇ ଅଳ୍ପ ଦିନ ତଳେ ଆମ ଜୁଜୁତ୍ସୁ ଟିମ୍ ଯାଇଛି, ସବ୍ ଜୁନିୟର ଟିମ୍ ହଳଦୁଆନି, ସେମାନେ ବି ତଳେ ବସି ବସି ଯାଇଛନ୍ତି।
ପ୍ରକୃତରେ ଯଦି ପିଲାମାନଙ୍କୁ ଯେମିତିକି ଥାର୍ଡ଼ ଏସିର ଟିକେଟ୍ କରିକିନା ନେବା କଥା, କିନ୍ତୁ ଥାର୍ଡ଼ ଏସିର ଟିକେଟ୍ ନ କରି ସେମାନଙ୍କ କୌଣସି ସିଟ୍ ନଥାଇକିନା ଯଦି ସେଭଳି କିଛି ନେଇଛନ୍ତି, ଏ ବିଷୟକୁ ନିଶ୍ଚୟ ବିଭାଗ ତରଫରୁ ଆମେ ତଦନ୍ତ କରିବୁ। ସେଠିରୁ ଯଦି ଜଣାପଡ଼ୁଛି, ଯଦି ସେମିତି କିଛି ହେଇଛି, ତ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍କୁଲ ସ୍ତରର ଜାତୀୟ କୁସ୍ତିଯୋଦ୍ଧାଙ୍କ ପ୍ରତି ଅବହେଳାର ଏ ଭିଡିଓ ରାଜ୍ୟର କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରିଥିଲା ବେଳେ ଏ କ୍ଷେତ୍ରରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଏବେ ତା ଉପରେ ନଜର। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।